ପୁରୀରେ ନିର୍ମାଣାଧୀନ ଶ୍ରୀସେତୁ ଏବଂ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲିଛି। ଫଳରେ ଗୁରୁତର ହେଲାଣି ଟ୍ରାଫିକ୍ ସମସ୍ୟା। ଠିକା ସଂସ୍ଥାର ଖାମଖିଆଲି ମନୋଭାବ ଯୋଗୁଁ ବିଳମ୍ବ ହେବାରେ ଲାଗିଛି ଏହି ନିର୍ମାଣ କାର୍ଯ୍ୟ। ଏହାକୁ ନେଇ ସହରବାସୀ, ବୁଦ୍ଧିଜୀବୀ ଏବଂ ପର୍ଯ୍ୟଟକଙ୍କ ଭିତରେ ଅସନ୍ତୋଷ ଦେଖାଇବାକୁ ମିଳିଛି।
ମନ୍ଥର ଗତିରେ ଚାଲିଛି ପୁରୀ ଶ୍ରୀସେତୁ ନିର୍ମାଣ କାର୍ଯ୍ୟ। ଠିକା ସଂସ୍ଥା ଢିଲା ମାରୁଛି, ଫଳରେ ଟ୍ରାଫିକ୍ ସମସ୍ୟା ଅସମ୍ଭାଳ ହେଲାଣି। ପୁରୀକୁ ଆସୁଥିବା ପର୍ଯ୍ୟଟକ ଓ ଭକ୍ତ ଯେଉଁ କଲବଲ ହେଉଛନ୍ତି କହିଲେ ନ ସରେ। ପୁରୀକୁ ଆସୁଥିବା ଯାତ୍ରୀମାନେ ଯେଭଳି ଟ୍ରାଫିକ୍ ସମସ୍ୟାରେ ନ ପଡ଼ିବେ, ସେଥିପାଇଁ ଏହି ଶ୍ରୀସେତୁ ବ୍ରିଜ୍ ନିର୍ମାଣ କାର୍ଯ୍ୟ କରାଯାଉଛି। ଚାରିଚକିଆ ଯାନରେ ଆସୁଥିବା ଯାତ୍ରୀମାନେ ବାଟଗାଁ ଛକରୁ ମଙ୍ଗଳାଘାଟ ବାଇପାସ୍ ରାସ୍ତାରେ ଆସି ଏହି ଶ୍ରୀସେତୁ ଯୋଗେ ସିଧାସଳଖ ବଡ଼ଦାଣ୍ଡରେ ଥିବା ଜଗନ୍ନାଥ ବଲ୍ଲଭ ପାର୍କିଂରେ ପହଞ୍ଚି ପାରିବେ। ସେଠାରେ ଚାଲିଥିବା ପାର୍କିଂ ଜୋନ୍ରେ ରଖିପାରିବେ ଗାଡ଼ି। ଫଳରେ ବାଟମଙ୍ଗଳାଠାରୁ ମେଡିକାଲ ଛକ ଯାଏଁ ରାସ୍ତା ଗହଳି କମ୍ ରହିବା ସହ ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦାମାନେ ଯାତାୟାତରେ ଅସୁବିଧା ଭୋଗିବେ ନାହିଁ।
ଶ୍ରୀ ସେତୁ ଯେଉଁ ଧୀମା ଗତିରେ ଚାଲିଛି ବର୍ତ୍ତମାନ, ଯାହାଦ୍ୱାରା କି ଟ୍ରାଫିକ୍ ସମସ୍ୟା ବହୁତ ବଢ଼ିଯାଉଛି। ଯଦି ଶ୍ରୀ ସେତୁ ହେଇଯାଆନ୍ତା, ତାହେଲେ ଟ୍ରାଫିକ୍ ସମସ୍ୟା ବହୁତ କମିଯାଆନ୍ତା, ମୁଁ ଭାବୁଛି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଶ୍ରୀ ସେତୁ ତୁରନ୍ତ ସାରନ୍ତୁ।
ଶ୍ରୀସେତୁ ଭଳି ପୁରୀ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ମଧ୍ୟ ବିଳମ୍ବ ହେଉଛି। ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ପାଇଁ ସରୁନି କାମ। ସେପଟେ ନାକେଦମ ଯାତ୍ରୀ, ପର୍ଯ୍ୟଟକ ଓ ସହରବାସୀ। କାରଣ ଅଧିକାଂଶ ସମୟରେ ସିଦ୍ଧ ମହାବୀର ରେଳ ଫାଟକ ପଡ଼ି ରହୁଛି। ଫଳରେ ପୁରୀ କୋଣାର୍କ ଯାଉଥିବା ଯାତ୍ରୀ ବେଶ୍ ଅସୁବିଧା ଭୋଗୁଛନ୍ତି। ସ୍କୁଲ, ଅଫିସ, ମେଡିକାଲକୁ ଯିବା ପାଇଁ ପ୍ରତ୍ୟେକ ଦିନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ ଓ ସହରବାସୀ। ରେଳ ଓଭରବ୍ରିଜ୍ ନିର୍ମାଣ ବିଳମ୍ବକୁ ନେଇ ସ୍ଥାନୀୟ ବାସିନ୍ଦା ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ପ୍ରସ୍ତୁତ ହେଉଥିବା କହିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ସରିବ ଉଭୟ ପ୍ରକଳ୍ପ କାମ।
ମାଟିଆପଡ଼ା ସିଦ୍ଧମହାବୀର ଲୋକ ତାଙ୍କର ଶହ ଶହ ବର୍ଷର ଭିଟାମାଟିକୁ ଜଳାଞ୍ଜଳି ଦେଲେ ଏବଂ ଲୋକଙ୍କ ସୁବିଧା ପାଇଁ ସମସ୍ତେ ସହମତି ପ୍ରକାଶ କଲେ, ଅଞ୍ଚଳବାସୀ ସମସ୍ତେ ସହମତି ପ୍ରକାଶ କଲେ ଏବଂ ସହଯୋଗର ହାତ ମଧ୍ୟ ବଢ଼େଇଛନ୍ତି ପ୍ରଶାସନକୁ। କିନ୍ତୁ ପ୍ରଶାସନର ଶିଥିଳତା ମନୋଭାବ ନେଇ ଯେଉଁ କାର୍ଯ୍ୟକ୍ରମ କରୁଛି, ସେଥିପାଇଁ ଲୋକ ମଧ୍ୟ ନିଜ ନିଜ ଭିତରେ ମାନେ କଥାବାର୍ତ୍ତା ଆରମ୍ଭ କରିସାରିଲେଣି ଯେ ପ୍ରଶାସନିକ ସ୍ତରରେ ଏ ଅବ୍ୟବସ୍ଥା କ'ଣ ପାଇଁ ହେଉଛି। ତେଣୁ ଆଗକୁ ଆମେ ଓଭରବ୍ରିଜ୍ କ୍ରିୟାନୁଷ୍ଠାନ କମିଟି ତରଫରୁ ପ୍ରଶାସନକୁ ଏ ବାବଦରେ ସହିତ ଆଲୋଚନା କରିବୁ ଏବଂ ଦରକାର ପଡ଼ିଲେ ଆନ୍ଦୋଳନ ପନ୍ଥା ମଧ୍ୟ ଆମେ ଗ୍ରହଣ କରିବୁ।
ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ସ୍ପେଶାଲି ଆମର ଫେଷ୍ଟିଭ୍ ସିଜନ୍ ଯେମିତି ରଥଯାତ୍ରା, କାର୍ତ୍ତିକ ମାସ, ଏସବୁରେ ଯେତେବେଳେ ବହୁତ ଟ୍ରାଫିକ୍ ଫ୍ଲୋ ରହୁଛି, ସେ ସମୟରେ ଲୋକମାନେ ଯେଉଁ ଆସୁଛନ୍ତି ପୁରୀକୁ ବହୁତ ଟ୍ରାଫିକ୍ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ଶ୍ରୀ ସେତୁ ଆସିଲେ ଲୋକମାନଙ୍କର ପାର୍କିଂ ପ୍ରୋବ୍ଲେମ୍ और ଟ୍ରାଫିକ୍ ମୁଭମେଣ୍ଟ ପ୍ରୋବ୍ଲେମ୍ ବି ବହୁତ ଟୁ ଅ ଗ୍ରେଟ୍ ଏକ୍ସଟେଣ୍ଟ ତାକୁ ସମାଧାନ ହେବ। और ତା ସାଙ୍ଗରେ ଶ୍ରୀ ସେତୁ ସାଙ୍ଗରେ ଆମର ଗୋଟେ 40 ଏକର ପାର୍କିଂ ସ୍ପେସ୍ ବି ଡେଭଲପ୍ କରାହେଉଛି, ସେଟା ବି ପ୍ରାୟ କମ୍ପ୍ଲିସନ୍ ଷ୍ଟେଜ୍କୁ ପଳେଇ ଆସିଛି।
ଶ୍ରୀ ସେତୁ ଏବଂ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ଏହି ଦୁଇଟି ପ୍ରକଳ୍ପ ପୁରୀ ସହର ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ କାମକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।